ଆଜି ଆମେ ବନେଇବା ଝୁଡ଼ଙ୍ଗ ବରା। ଝୁଡ଼ଙ୍ଗ ବରା ପାଇଁ ଦେଖନ୍ତୁ, ଝୁଡ଼ଙ୍ଗ ମଞ୍ଜି ତାର ଫାଳଟା ନେବା, ଡାଲି ବା ଝୁଡ଼ଙ୍ଗ ଡାଲି କୁହନ୍ତୁ। ନେଇକି ତାକୁ ପାଣିରେ ଭିଜେଇ ଦେବା। ଭିଜିଲା ପରେ ଦେଖନ୍ତୁ, ଏଠି ଭିଜେଇ ରଖିଥିଲି, ତାକୁ ଆମେ ବାଟିଦେବା। ବାଟିବା ପାଇଁ ଜାରରେ ନେବା, ସେଥିରେ କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଇ ପକାଇ ଟିକେ ଦରଦରିଆ ଖଦଡ଼ିଆ କରିକି ଆମେ ବାଟିବା। ତାକୁ ଗୋଟେ ବାଟିକି ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟଟି ଏବେ ହେଇସାରିଲାଣି। ଏଥିରେ ଆମେ କ'ଣ କରିବା? ଗୋଟେ ବାସନକୁ ବାହାର କରିଦେବା। ବାହାର କରିକି ଏଥିରେ ଆମେ ଲୁଣ ଦେବା। ଲୁଣ ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଜୁଆଣି ଟିକେ ଦେଇଦେବା। ତାପରେ ଏଥିରେ ଉପମା ରାୱା 2 ଚାମଚ ଦେବା। ଦେଇକି ଭଲ କରି ମିଶେଇକିରି ଘାଣ୍ଟି ଘାଣ୍ଟି ପୁରା ଫେଣିବା, ବହୁତ ଘାଣ୍ଟିବା। ଘାଣ୍ଟିଲା ପରେ ଆମେ ତେଲ କଡ଼େଇ ବସେଇବା। ବସେଇକି ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ତେଲ ଏବେ ଗରମ ହେବା ପାଇଁ ବସେଇଛି। ତ ଗରମ ହେଇସାରିଲାଣି, ପାଣି ହାତ ଟିକେ ହେବା। ବାଟିଥିବା ବଟାରୁ କିଛି ନେବା। ଗୋଟେ ଜରି ନେଇଛି ମୁଁ, ଯେଉଁ ଜରି ବି ଘରେ ଅଛି, ପଲିଥିନ୍ ଗୋଟେ, ସେ ତାରେ ପାଣି ହାତ ମାରି ବରା ଗୋଟେ ସେଥିରୁ ପିଠଉ ଟିକେ ନେବା। ନେଇକି ତାକୁ ଗୋଲ ଗୋଲ କରିବା। କରିକି ପୁଣି ଆମେ ତେଲରେ ଛାଡ଼ିକି ବରା ଗୁଡ଼ାକୁ ବନେଇବା। ବରା ଗୁଡ଼ାକୁ ଓଲଟ ପାଲଟ କରିକି ସବୁ ବରା ଆମେ ଏମିତି ପକେଇଦେବା। ପକେଇ ସାରିଲା ପରେ ଓଲଟ ପାଲଟ କରିକି ବରାଟାକୁ ଭାଜିବା ତେଲରେ। ଦେଖନ୍ତୁ, ଆଉ ଏ ବରା ନା ଖାଇବା ପାଇଁ ବହୁତ ସୁଆଦିଆ। ଆପଣମାନେ ନିଶ୍ଚୟ ଦିନେ ହେଲେ ବନେଇକି ଦେଖିବେ, କେତେ ବଢ଼ିଆ ଲାଗୁଛି। ଏବେ ଓଲଟ ପାଲଟ କରିବା, ଭିତରେ ଯେମିତି କଞ୍ଚା ନ ରୁହେ, ସେଇ ପ୍ରକାର ଆମେ ବରାଟିକୁ ଭାଜିବା। ଆଉ ଏହା ଚିଲି ସସ୍ ସାଙ୍ଗରେ ଖାଆନ୍ତୁ, ଚିଲି ଚଟଣି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଚଟଣି ଧନିଆ ପତ୍ର ଗ୍ରୀନ୍ ଚଟଣି ବା ଧନିଆ ପତ୍ର ଚଟଣି ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ। ଆଉ ଏମିତି ସାଉଥରେ ତ ଚଟଣି ସାଙ୍ଗରେ ହିଁ ଖାଆନ୍ତି। ଦେଖନ୍ତୁ, ଏବେ ଆମର ବରା ପ୍ରସ୍ତୁତ ହେଇଗଲା। ଗରମ ଗରମ ବରା ଆଉ ଏଇ ଚଟଣି ସାଙ୍ଗରେ ଖାଇବାକୁ ଏତେ ସୁଆଦିଆ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ନିଶ୍ଚୟ ଦିନେ ବନେଇକି ଦେଖନ୍ତୁ। ଦେଖନ୍ତୁ, ବରାଟି କେମିତି କେତେ ବଢ଼ିଆ ହେଇଛି। ଏବେ ଚଟଣି ସାହାଯ୍ୟରେ ଖାଇବା ଆମେ। ଚଟଣି ଟିକେ ମଡ଼େଇବା ଆଉ ଖାଇବା ବରାକୁ। ଏବେ ଆମର ବରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ନମସ୍କାର।